ଅବକାରୀ ନୀତିକୁ ନେଇ ମନ୍ତ୍ରୀ ପୃଥ୍ୱୀରାଜଙ୍କ ବଡ଼ ବୟାନ। ରାଜ୍ୟରେ ଲାଗୁ ହେବ ନୂଆ ଅବକାରୀ ନୀତି। ବିଭାଗୀୟ ଅଧିକାରୀମାନଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଣିକି ନିଶା ମାଫିଆଙ୍କୁ ବାଜିବ ଶକ୍ତ ଛାଟ। ରାଜ୍ୟରେ ଲାଗୁ ହେବ ନୂଆ ଅବକାରୀ ନୀତି। ଖୁବ୍ ଶୀଘ୍ର ନୂଆ ଅବକାରୀ ନୀତି ଆସିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୁନ୍ ୧୫ରୁ ୨୦ ତାରିଖ ଭିତରେ ଆସିବ ନୂଆ ଆଇନ। ବରିଷ୍ଠ ଅଧିକାରୀ ଏନେଇ ସମୀକ୍ଷା କରୁଥିବା କଥା କହିଥିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏନେଇ ମନ୍ତ୍ରୀ ପୃଥ୍ୱୀରାଜଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଦେଖନ୍ତୁ, for the first time excise department ଗୋଟେ ଆଣ୍ଟି ଲିକର, ଆଣ୍ଟି ଡ୍ରଗ୍ ଏବଂ ଡିଆଡ଼ିକ୍ସନ୍ ଉପରେ ସମ୍ପୂର୍ଣ୍ଣ ରୂପେ ଏକ କ୍ୟାମ୍ପେନ୍, ମାସିଭ୍ କ୍ୟାମ୍ପେନ୍ ପୁରାପୁରି ଭାବରେ ଆରମ୍ଭ କରିବାକୁ ଯାଉଛି। 31st May ହେଉଛି ଆଣ୍ଟି ଟବାକୋ ଡେ ଏବଂ 26th ଜୁନ୍ ହେଉଛି anti addiction day, drug addiction day. So ତା ବିରୁଦ୍ଧରେ ଏ ଯେଉଁ ନିଶା ମୁକ୍ତ ସ୍ଥିତିକୁ ଆଣିବା ପାଇଁ ଗୋଟେ ମାସିଭ୍ କ୍ୟାମ୍ପେନ୍ ଇନ୍ ସବୁ ଡିପାର୍ଟମେଣ୍ଟର ସହଯୋଗରେ, ପୋଲିସର STF କହନ୍ତୁ, କଲଚର ଡିପାର୍ଟମେଣ୍ଟ କହନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ କହନ୍ତୁ, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ କହନ୍ତୁ, ମିଶନ ଶକ୍ତି କହନ୍ତୁ, ସବୁ ଡିପାର୍ଟମେଣ୍ଟର ସହଯୋଗରେ ଏକ ମାସିଭ୍ କ୍ୟାମ୍ପେନ୍ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ସବୁ ଗାଁରେ ପହଞ୍ଚିଲା ଭଳି ସ୍ଥିତି, କଲଚରାଲ ଗ୍ରୁପ୍ସର ବିଭିନ୍ନ ପ୍ରଦର୍ଶନ ହଉ, ଷ୍ଟ୍ରିଟ୍ ପ୍ଲେ ହଉ, କ୍ୟାମ୍ପେନ୍ ଭେହିକିଲ୍ ମାଧ୍ୟମରେ ତାର କ୍ୟାମ୍ପେନ୍ ହଉ, ଏ ସମସ୍ତ କଥାକୁ ଏବଂ ଏପରିକି ସ୍କୁଲ ପିଲାଙ୍କ ଭିତରେ, କଲେଜ ପିଲାଙ୍କ ଭିତରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ସେନ୍ସିଟାଇଜେସନ୍ ହଉ, ଏ ସବୁ ପ୍ରକ୍ରିୟାକୁ ହାତକୁ ନେଇକି ଆମ କାମ ଆରମ୍ଭ ହେଇଛି।
ଚାରୋଟି କମିଟି ବିଭିନ୍ନ ରାଜ୍ୟକୁ ଯାଇ ଅନୁଧ୍ୟାନ କରୁଛନ୍ତି। ଆନ୍ଧ୍ର ସମେତ ବିଭିନ୍ନ ରାଜ୍ୟକୁ ଯାଇ ଅନୁଧ୍ୟାନ କରୁଛନ୍ତି ଅଧିକାରୀ। ଅପରପକ୍ଷେ ବିଭିନ୍ନ ବିଭାଗ ସମନ୍ୱୟରେ ହେବ ବିସ୍ତୃତ କାର୍ଯ୍ୟକ୍ରମ। ବେଆଇନ ନିଶାଦ୍ରବ୍ୟ କାରବାରକୁ ରୋକିବା ପାଇଁ ଆଞ୍ଚଳିକ ନାଚ ଅଭିନୟ ମାଧ୍ୟମରେ ପାଲା, ଦାସକାଠିଆ, ଘୋଡ଼ାନାଚ, ପ୍ରଥାନ୍ତାର ନାଟକ ଜରିଆରେ ରୋକାଯିବ ଆଉ ସଚେତନତା କରାଯିବ। ସେହିପରି ବିଦ୍ୟାଳୟ ସ୍ତରରେ ହେବ ପ୍ରବନ୍ଧ ପ୍ରତିଯୋଗିତା। ଜିଲ୍ଲା, ଉପଖଣ୍ଡ ଓ ବ୍ଲକରେ ବୁଲିବ ସଚେତନତା ରଥ। ବେଆଇନ ମାଦକ ଦ୍ରବ୍ୟ କାରବାର ଓ ଗଞ୍ଜେଇ ଚାଷ ରୋକିବାକୁ ନିଆଯିବ ପଦକ୍ଷେପ। ଅନ୍ୟପଟେ ନୂଆ ସରକାର ରାଜ୍ୟର ଶାସନଭାର ହାତକୁ ନେବା ପରେ ବେଆଇନ ମାଦକ ଦ୍ରବ୍ୟ କାରବାର ଅନେକାଂଶରେ ହ୍ରାସ ପାଇଛି। ଅବକାରୀ ବିଭାଗ, ପୋଲିସ ପ୍ରଶାସନ ଓ ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ନିୟମିତ ଚଢ଼ାଉ କରାଯାଇ ଅନେକ ବେଆଇନ ମଦ ଭାଟିକୁ ବନ୍ଦ କରାଯିବା ସହ ପ୍ରସ୍ତୁତି ସାମଗ୍ରୀ ଓ ଗାଡ଼ି ଜବତ କରାଯିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତଥାପି ଏ ଦିଗରେ ଅଧିକ କାର୍ଯ୍ୟକାରୀ ରାଜ୍ୟରୁ ବେଆଇନ ମାଦକ ଦ୍ରବ୍ୟ କାରବାରକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡ଼ିବ ବୋଲି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଚଳିତ 2025 ମେ 31ରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବେଆଇନ ମାଦକ ଦ୍ରବ୍ୟ ସେବନ ଓ କାରବାର ରୋକିବା ଦିଗରେ ସଚେତନତା କାର୍ଯ୍ୟକ୍ରମ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ମନ୍ତ୍ରୀ ପୃଥ୍ୱୀରାଜ କହିଥିଲେ ଯେ ବେଆଇନ ମାଦକ ଦ୍ରବ୍ୟ ସେବନ କାରବାର ବିରୋଧରେ ସାରା ରାଜ୍ୟରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ରାଜ୍ୟର କୋଣ ଅନୁକୋଣରେ ସଚେତନତା ବାର୍ତ୍ତାକୁ ପହଞ୍ଚାଇ ସଫଳ କରିବାକୁ ହେବ। ଏଥିସହ ଜିଲ୍ଲା, ଉପଖଣ୍ଡ ଓ ବ୍ଲକ ସ୍ତରରେ ସଚେତନତା ରଥ ଜରିଆରେ ସବୁ ବର୍ଗଙ୍କୁ ସଚେତନ କରାଇବା ନେଇ ଉପସ୍ଥିତ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପରାମର୍ଶ ଦେଇଥିଲେ। ତେବେ ଆଗାମୀ ଦିନରେ ବେଆଇନ ମାଦକ ଦ୍ରବ୍ୟରେ ବନ୍ଦ କରିବା ଦିଗରେ ପ୍ରସ୍ତୁତ ହୋଇଥିବା ସଚେତନ ବ୍ଲୁପ୍ରିଣ୍ଟ କେତେ କାର୍ଯ୍ୟକ୍ଷମ ହୋଇପାରୁଛି, ସେହି ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।